କଟକ ଜିଲ୍ଲା ବାଙ୍କୀରେ ଚାଲିଛି ଜାଲ ସାର୍ଟିଫିକେଟ୍ ରାକେଟ୍, ଯାହାକୁ ଅସ୍ତ୍ର କରି ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ କ୍ଷେତ୍ରରେ ଚାଲିଛି ବେନିୟମ ନିଯୁକ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ। ସୁରପା ମିଶନ ଶକ୍ତି ନିର୍ଦ୍ଦେଶକ ଅନୁଯାୟୀ ପଞ୍ଚାୟତ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ପଦବୀ ପାଇଁ ନିଯୁକ୍ତି ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇ ଗତ 4 ତାରିଖ ନିଯୁକ୍ତି ସମ୍ପର୍କିତ ମେଧା ତାଲିକା ବ୍ଲକ ପ୍ରଶାସନ ତରଫରୁ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ଏଥିରେ ଅସାଧୁ ଉପାୟରେ ନିଯୁକ୍ତି ପ୍ରକ୍ରିୟା କରାଯାଇଥିବା ସମ୍ପର୍କରେ ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରାଯାଇଛି। ଦରଖାସ୍ତ କରାଯିବାର ଶେଷ 18 ତାରିଖ ଥିବା ସତ୍ତ୍ୱେ ତାପରେ ମଧ୍ୟ ଦରଖାସ୍ତକାରୀଙ୍କଠାରୁ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଦରଖାସ୍ତ ଗ୍ରହଣ କରିଛନ୍ତି। ଦରଖାସ୍ତକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ଏକେସିଏଲ୍ଏଫ୍ ମଞ୍ଚରେ ହେବା ପାଇଁ ନିୟମ ଥିବାବେଳେ ଦରଖାସ୍ତକାରିଣୀମାନେ ଅନନ୍ୟା ମଞ୍ଚରେ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ ବେଆଇନ ଭାବରେ ନିଯୁକ୍ତି ଦିଆଯାଇଛି। ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର ଚୂଡ଼ାନ୍ତ ମେଧା ତାଲିକା 4 ତାରିଖ ଥିବା ସତ୍ତ୍ୱେ ବ୍ଲକ ଅଧିକାରୀମାନେ ଜାଣିଶୁଣି ଏହି ଚିଠିକୁ 4 ଦିନ ବିଳମ୍ବ, ଅର୍ଥାତ୍ 8 ତାରିଖ ବ୍ରହ୍ମପୁରା ପଞ୍ଚାୟତରେ ଅବଗତ ନିମନ୍ତେ ଦିଆଯାଇଛି। ଅଭିଯୋଗକାରୀମାନେ ଆଜି ବାଙ୍କୀ ଉପଜିଲ୍ଲାପାଳଙ୍କ ପାଖରେ ଉପସ୍ଥିତ ରହି ଚୂଡ଼ାନ୍ତ ତାଲିକା ପ୍ରକାଶନ ସମୟ ସୀମାକୁ ଅଧିକ 7 ଦିନ ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ଅଭିଯୋଗକାରିଣୀ ରାଧାମଣି ଜେନା, ସନ୍ଧ୍ୟାରାଣୀ ରାଉତ, ଝୁନା ରାକ, ବିଶ୍ୱପ୍ରିୟା ସାମନ୍ତ, କବିତା ବାଳା ବେହେରା, ମଞ୍ଜୁଲତା ରାଉତଙ୍କ ସମେତ ବହୁ ମହିଳା ବାଙ୍କୀ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ମୁଁ ଉଷାରାଣୀ ରଣା, ମାଳବିହାରପୁର ଗ୍ରାମ ବ୍ରହ୍ମପୁରାର ବାସିନ୍ଦା।
କ'ଣ ଅସୁବିଧା ହେଇଛି? ଆପଣ ଏଠି କ'ଣ ଅଭିଯୋଗ କରିବାକୁ?
ଯେଉଁ ସିଆର୍ପିସିଏମ୍, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ପାଇଁ ବାହାରିଥିଲା, ଆମେ ସେଥିପାଇଁ ମୁଁ ସିଆର୍ପିସିଏମ୍ ପାଇଁ ପକାଇଥିଲି। ଆମକୁ ଆଗରୁ ସୂଚନା ମିଳିଥିଲା ଯେ ତୁମେ ଯେଉଁ ମଞ୍ଚର ଲୋକ ସେଇ ମଞ୍ଚରେ, ଯେଉଁ ଆଞ୍ଚଳିକ ମଞ୍ଚର ଲୋକ ତୁମେ ସେଇ ଆଞ୍ଚଳିକ ମଞ୍ଚରେ ନିଯୁକ୍ତି ପାଇବ। ବର୍ତ୍ତମାନ କ'ଣ ହେଇଛି, ଆମ ମଞ୍ଚରେ ଅନ୍ୟ ଜଣେ ମଞ୍ଚର କ୍ୟାଣ୍ଡିଡେଟ୍ ସେଠି ଆସିକି ତାଙ୍କ ନିଯୁକ୍ତି ପାଇଛନ୍ତି। ଏଇ ଯଦି ଆମେ ପୂର୍ବରୁ ଜାଣିଥାନ୍ତୁ ଏମିତି ହେଉଛି, ଆମେ ଅନ୍ୟ ମଞ୍ଚରେ ବର୍ତ୍ତମାନ ପକାଇଥାନ୍ତୁ କି ସେଠି ନିଯୁକ୍ତି ପାଇଥାନ୍ତୁ। ମୁଁ ବର୍ତ୍ତମାନ ବିଡ଼ିଓଙ୍କୁ ଅନୁରୋଧ କରୁଛି, ଅଭିଯୋଗ କରୁଛି, ବର୍ତ୍ତମାନ ଠିକ୍ ଉଚିତ ପଦକ୍ଷେପ ନିଅନ୍ତୁ, ସାର୍ଟିଫିକେଟକୁ ଭଲ ଭାବରେ ଭେରିଫାଇ କରନ୍ତୁ। ଆଉ
ପରେ ଆମେ ଯାଇକି ଏଠୁ ଉଠିବୁ। ବିଡ଼ିଓ ଆସିକି ଆମକୁ କିଛି କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏଠୁ ବିଡ଼ିଓ ଅଫିସରୁ ଯିବୁ ନାହିଁ। ନ୍ୟାୟ ନ ମିଳିଲା ଏଇ ବିଡ଼ିଓ ଅଫିସରୁ, ମୁଁ ଆର୍ଟିଆଇ ମଗାଇବି। ଆର୍ଟିଆଇରେ ପ୍ରପର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ମୁଁ ଅରିଜିନାଲ ଦେଖିକି ତାଙ୍କ ଜେରକ୍ସ ନେବି।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ରଣା। ମୋ ଘର ହେଉଛି ବ୍ରହ୍ମପୁରା ମାଳବିହାରପୁର। ମାଳବିହାରପୁରରେ ଯୋଡ଼ି ଆପ୍ଲିକେଣ୍ଟ ଥିଲେ, ଜଣେ ଉଷାରାଣୀ ମହାପାତ୍ର ବା ଉଷାରାଣୀ ରଣା, ଆଉ ଜଣେ ଦୀପ୍ତିମୟୀ ସେଠୀ। ଯାହାକି ମୋ ସ୍ତ୍ରୀ ଉଷାରାଣୀ ରଣାଙ୍କର ମେଟ୍ରିକ୍ ଭଲ, +2, ବିଏ, ବିଡି ସବୁ ଅଛି, କିନ୍ତୁ ଯେଉଁ ଦୀପ୍ତିମୟୀ ସେଠୀ ତାଙ୍କର ସେତେ କ୍ୱାଲିଫିକେସନ୍ ଭଲ ନଥିଲା, ଯାହାକି ତାଙ୍କୁ କଟିଯାଇଥିଲା। ମୋ ମିସେସରେ ପୁରା 100% ହେବାର ଥିଲା। ଆଉ ଗୋଟେ ମଞ୍ଚ ରାଜୁଆସାହି ଟୁର ପପୁନା ରାଜ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ଜି, ସିଏ କେମିତି ଆମ ସାହିରେ ଆସିକି ସେ ପାଇଲା, ବଡ଼ ଆଶ୍ଚର୍ଯ୍ୟ କଥା। କିଛି କୂଟଚକ୍ରାନ୍ତ ଲୋକମାନେ ଟଙ୍କା ଖାଇ, ଆଉ ଏ ସରକାର ବାବୁମାନେ ଯେଉଁମାନେ ବସିଛନ୍ତି ସିଡିପି ଅଫିସରେ, ସେମାନେ କିଛି ଟଙ୍କା ଖାଇ ଆଜି ଆମକୁ ହତାନ୍ତର କରିଛନ୍ତି। ଟଙ୍କା ଖାଇ ସେମାନେ ଆଜି ମୋ ସ୍ତ୍ରୀର ପୋଷ୍ଟଟାକୁ ହାତେଇ ନେଇଛନ୍ତି।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ?
ମୁଁ ଏ ବିଷୟରେ ଅଭିଯୋଗ କରିବି, ବିଡ଼ିଓ ମହାଶୟଙ୍କୁ କରିବି, ସିଡିପିଓ ମହାଶୟଙ୍କୁ କରିବି, କଟକ ଆମର ହାଇକୋର୍ଟ କରିବି। ଏ ବାବଦରେ ମହିଳା କମିଶନଙ୍କୁ, ମହିଳା ମିଶନକୁ, ଆମର ମିଶନ ଶକ୍ତି ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ଏ ନିଜ ଇଏ ହସ୍ତରେ ମୁଁ ଲିଖିତ ଭାବରେ ମୁଁ ଆବେଦନ କରିବି। ୟାର ଉପଯୁକ୍ତ ନ୍ୟାୟ ଦିଆଯାଉ। ମୋ ସ୍ତ୍ରୀର ଆଉ ଥରେ କାଗଜପତ୍ର ଯାଞ୍ଚ କରାଯାଉ, ପପୁନା ରାଜଙ୍କ ସ୍ତ୍ରୀର ଆଉ ଥରେ କାଗଜପତ୍ର ଯାଞ୍ଚ କରାଯାଉ। କାହାର କେତେ ମାର୍କ ଅଛି, ମୋ ସ୍ତ୍ରୀର ମାର୍କ କେତେ ଅଛି, ସେଇଟା ଓପନ୍ ମିଡ଼ିଆ ଆଗରେ ରଖାଯାଉ। ସେ ଯେଉଁ ପପୁନା ରାଜଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ଜି, ତାଙ୍କର କେତେ ମାର୍କ ଅଛି, ସେଇଟା ବି ବର୍ତ୍ତମାନ ଓପନ୍ ମିଡ଼ିଆ ଆଗରେ ରଖାଯାଉ। ଯଦି ମୋ ସ୍ତ୍ରୀର ମାର୍କ ରହିବ, ତାହେଲେ ମୁଁ ଆରାମସେ ମୁଣ୍ଡିଆ ମାରିକି ଗୋଟେ ପଳେଇବି।
ଚାଲିଛି ବର୍ତ୍ତମାନ ଆପଣଙ୍କର ଯେଉଁ ସିଆର୍ପି ଏମ୍ବିକେରେ ନିଯୁକ୍ତିରେ ଅନିୟମିତତା ଏବଂ ଫର୍ଜରୀ ସାର୍ଟିଫିକେଟ୍ ଦେଇ କରୁଛନ୍ତି, ଅଭିଯୋଗ ଆସୁଛି, ଏ ବିଷୟରେ ଆପଣ କ'ଣ କହିବେ?
ଯେତେ ଗୁଡ଼ିକ ଜିପିରୁ ଆମର ଅଭିଯୋଗ ଆସିଛି, ସେତେ ଗୁଡ଼ିକୁ ସାର୍ଟିଫିକେଟ୍କୁ ଆମେ ତଦନ୍ତକୁ ନେଇଛୁ। ଆମର ଯିଏ ଓଏଲ୍ଏମ୍ର ଯିଏ ବୁଝୁଛନ୍ତି, ତାଙ୍କୁ ଡିସ୍କସନ୍ କରାହେଇକି ତଦନ୍ତକୁ ନିଆହେଇଛି। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଜାରି ହେବ। ଯେତକ ବି ଇନ୍ଏଲିଜିବୁଲ୍ ଥିବେ, ସେମାନଙ୍କର ନାଁ ଡିସକାର୍ଡ଼ କରାହେବ ଲିଷ୍ଟରୁ।
ଯେଉଁ ବି ଫେକ୍ ସାର୍ଟିଫିକେଟ୍ ଆମେ ଜାଣିବାକୁ ପାଇବୁ କି ସେମାନେ ତାଙ୍କ ଫେକ୍ ସାର୍ଟିଫିକେଟ୍ ଦେଇକି ଏଇ ରିକ୍ରୁଟମେଣ୍ଟରେ ଭାଗ ନେଇଛନ୍ତି, ତାଙ୍କ କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରାହେବ।
ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।